ଦୀର୍ଘ 4 ଘଣ୍ଟାର ଅପରେସନ ପରେ କଳାହାଣ୍ଡି ନର୍ଲା ରେଞ୍ଜ ଜାମପଡ଼ା ଗାଁର ପରିତ୍ୟକ୍ତ କୂଅରେ ପଡ଼ିଥିବା ଦନ୍ତା ହାତୀ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକଙ୍କ ଉଦ୍ୟମ, ବନ ବିଭାଗର ତତ୍ପରତା ପାଇଁ ହାତୀଟିକୁ ଉଦ୍ଧାର କରାଯାଇଛି। ହାତୀଟି ପରିତ୍ୟକ୍ତ କୂଅରେ ଏମିତି ଅବସ୍ଥାରେ ପଡ଼ିଥିଲା ଯେ ତାର ଉଦ୍ଧାର ନେଇ ସମସ୍ତେ ସନ୍ଦିହାନ ଥିଲେ। ହେଲେ ଜଗତଜନନୀ ମା ଦୁର୍ଗା ଧରାବତରଣ କରିଥିବାରୁ ତାଙ୍କ କୃପା ପାଇଁ ହାତୀଟି ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର ପାଇଥିବା ଲୋକେ କହିଛନ୍ତି।
କୂଅରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଥିବା ଗଜରାଜଙ୍କ ଡାକ ଶୁଣିଲେ ମା। ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଦୀର୍ଘ 4 ଘଣ୍ଟାର ସମୟର ପରିଶ୍ରମ ପରେ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲେ ଗଜରାଜ। ଇଏ ହେଉଛି ଦନ୍ତା ହାତୀଟି କୂଅରେ ପଡ଼ି ଉଦ୍ଧାର ପାଇଁ ଚିତ୍କାର କରୁଥିବାର ଦୃଶ୍ୟ। ହାତୀଟି ଏଭଳି ଅବସ୍ଥାରେ କୂଅରେ ପଡ଼ିଛି ଯେ ସେଥିରୁ ବାହାରିବା ଏକ ପ୍ରକାର ଅସମ୍ଭବ, କାରଣ କୂଅର ଗଭୀରତା ଓ ହାତୀର ଉଚ୍ଚତା ସାଥ ଦେଉନି। ହାତୀଟି କିଛି ସମୟ ଛାଟିପିଟି ହେଉଛି ଓ ଶୁଣ୍ଢ ଟେକି ଉପରକୁ ଅନାଇ ରହୁଛି। ଶୁଣ୍ଢ ଉଠାଇ ପୁଣି ଚଢ଼ିବାକୁ ଚେଷ୍ଟା କରୁଛି, ହେଲେ ବିଫଳ ହେଉଛି। ହାତୀର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ। ହାତୀର ଏଭଳି ଅବସ୍ଥା ଦେଖି ଉପାୟ ଶୂନ୍ୟ ହୋଇପଡ଼ିଥିଲେ। କୂଅରେ ଡାଳ ପକାଇଥିଲେ ହାତୀଟିକୁ ଉଦ୍ଧାର ପାଇଁ, ହେଲେ ତାକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଏହାପରେ ଖବର ଦିଆଯାଇଥିଲା ବନ ବିଭାଗକୁ। ବନ ବିଭାଗ ଜେସିବି ସହ ପହଞ୍ଚି ହାତୀ ଉଦ୍ଧାର ପାଇଁ କୂଅର ଗୋଟିଏ ପାଖ ମାଟି ଖୋଳି ରାସ୍ତା ତିଆରି କରିଥିଲା। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଦନ୍ତାଟି କୂଅରୁ ଉଠି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଉଛି। ହାତୀ ଉଦ୍ଧାର ପରେ ଲୋକେ କହିଛନ୍ତି, ମହାମାୟା ଆମ ଡାକ ଶୁଣିଛନ୍ତି, କାରଣ କୂଅରେ ହାତୀଟି ପଡ଼ି ଯେଉଁଭଳି କଷ୍ଟ ପାଉଥିଲା, ସେମାନେ ତାର ସୁରକ୍ଷିତ ଉଦ୍ଧାର ପାଇଁ କେବଳ ମାଙ୍କୁ ଡାକୁଥିଲେ।
ସେମାନେ ବି ଜାଣିଛନ୍ ଏଇଟା ପାଖେ କୁଆଁ ଗୋଟେ ଅଛି ବୋଲେ। ସେମାନେ ଫରେଷ୍ଟ ବାଲା ସବୁ ଆସୁଛନ୍ କି ଆସିକରି ଦେଖିଛନ୍ ବି, କିନ୍ତୁ ତାର ପଦକ୍ଷେପ ନାଇଁ ନେବା କି ବ୍ୟାରିକେଡ଼ ବି ନାଇଁ କରବା। କୌଣସି ସତର୍କ ନାହିଁ, କୌଣସି ସତର୍କ ନାହିଁ ତାନେ। ଯଦି ସତର୍କ ହେଇତା, ଆଜି କୁଆଁରେ ହାତୀ ନାଇଁ ପଡ଼ିଥିତା ଆଜ୍ଞା।
ଫରେଷ୍ଟ ବିଭାଗ ଓହ୍ଲାଉଛନ୍ତି, ହେଲେ ତାଙ୍କର ସୁରକ୍ଷା କିଛି ମାନେ ସଠିକ ନାହିଁ। ସେମାନେ ଖାଲି ଯେଉଁଠି ହାତୀ ପଡ଼ିବ, ହାତୀ ମରିବ, ସେଠି ଆସିକି ଉପସ୍ଥିତ ରହୁଛନ୍ତି, ହେଲେ ବାକି ରାତିରେ ସୁରକ୍ଷା ଦେଉନାହାନ୍ତି।
କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଜାମ୍ପଡ଼ା ଗାଁ ନିକଟରେ ଗତ କିଛି ଦିନ ହେଲା ବୁଲୁଥିଲେ ଦୁଇଟି ହାତୀ। ଲୋକେ ଏମାନଙ୍କୁ ଦେଖି ଭୟଭୀତ ଅବସ୍ଥାରେ ଥିଲେ। ହାତୀ ବୁଲୁଥିବା ନେଇ ବନ ବିଭାଗ ପାଖରେ ମଧ୍ୟ ଖବର ଥିଲା। ହେଲେ ଗତକାଲି ରାତିରେ ସେଥିରୁ ଗୋଟିଏ ହାତୀ ଏ ପରିତ୍ୟକ୍ତ ଖୋଲା କୂଅରେ ପଡ଼ିଯାଇଥିଲା, ଯାହାକୁ ସକାଳୁ ଗାଁ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତତ୍ପରତା ଦେଖାଇ ଜେସିବି ସାହାଯ୍ୟରେ ଉଦ୍ଧାର ପାଇଁ ଚେଷ୍ଟା କରିଥିଲା। ହାତୀର ଉଦ୍ଧାର ପରେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ନର୍ଲା ବନ ବିଭାଗ ଟିମ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ସେଭଳି ଗାଁ ତଥା ଆଖପାଖରେ ଥିବା ଏଭଳି ପରିତ୍ୟକ୍ତ ଖୋଲା କୂଅ ଚାରିପଟେ ତାର ଜାଲି ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଏସିଏଫ୍।
ଆମେ ନିଶ୍ଚିତ ଭାବରେ ୟା ଉପରେ ବହୁତ ଗୁଡ଼ା ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛୁ। ଗାଁ ବାଲାଙ୍କ ସାଙ୍ଗରେ ବି ଆମେ ଆଲୋଚନା କରିଛୁ। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମେ ଯେତିକି ପରିତ୍ୟକ୍ତ କୂଅ, ପରିତ୍ୟକ୍ତ କୂଅ ତ ନୁହଁ, ଏଇଟା ଗାଁ ବାଲା ୟୁଜ୍ କରୁଛନ୍ତି ଲୋକ, କିନ୍ତୁ ତାର ଯାହାର ବ୍ୟାରିକେଡ଼ ନାହିଁ, ସେ ବ୍ୟାରିକେଡ଼ ଗୁଡ଼ାକୁ ଆମେ ଆମ ତରଫରୁ, ସରକାରଙ୍କ ତରଫରୁ କିଛି ବ୍ୟାରିକେଡ଼ କରିବା ପାଇଁ ଚେଷ୍ଟା କରିବୁ।
କେବଳ ଏହି ଘଟଣା ନୁହେଁ, ସପ୍ତାହକ ମଧ୍ୟରେ ଏଭଳି ପରିତ୍ୟକ୍ତ କୂଅରେ ପଡ଼ି ଜୀବନ ସହ ସଂଘର୍ଷ କରି ବର୍ତ୍ତି ଯାଇଛନ୍ତି କିଛି ହାତୀ। ହେଲେ ବନ ବିଭାଗ ଏନେଇ ତତ୍ପରତା ଦେଖାଉନାହିଁ। ଯଥାଶୀଘ୍ର ଏଭଳି ପରିତ୍ୟକ୍ତ କୂଅକୁ ଚିହ୍ନଟ କରି ଏହାର ଚାରିପାଖେ ତାର ବାଡ଼ ବୁଲାଇବା କିମ୍ବା ଏଗୁଡ଼ିକୁ ବନ୍ଦ କରିବାକୁ ସ୍ଥାନୀୟ ଲୋକଙ୍କ ସମେତ ପରିବେଶବିତ୍ ଦାବି କରିଛନ୍ତି। କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ୍ 7।